ଭଲ ଲାଗୁଛି ଏମିତି କଲର କଲା ଗୋଟେ ବୁଲମ କାଟ ପୁରା ତ କଇଁଚି ତ ବେଡ଼େଇ ଯେମିତି କସ କସ କରୁଛି, ପୁରା ଅରିଜିନାଲ ବାରିକ ଭଳିଆ।
ମୁଁ କଲେଜ କାଟ ଜାଣିନି ନାଇଁ।
ହଁ, ବର ଆସିଲେ ମନ୍ଦିରରୁ। ବର କଳା ଦେଖାଯାଉଛି ଏକଟୁ ବୁଲି ବର ପାଣି ଉଠେଇବା କାର୍ଯ୍ୟକ୍ରମ। ମା କେତେଟା ଭୋଜି ଖାଇଲାନି ଯେ ଜଣା ନାହିଁ।
ନ ଖାଇକି ଲୋକ କହୁଛନ୍ତି ଖାଉଛି ବୋଲି ଆଉ।
ମୁଁ ଦେଇପାରିବିନି, ତୁ ଦୁଶ୍ମନ ତ।
ଚୁମ୍ବନ ଚୁମ୍ବନ ହେଲେ ଲାଜ ହଉଛନ୍ତି କି ଲାଜ। ଶଳା କେତେ ଦୂରରେ ପଡି। ଏଟା କା ଗାଡି?
ଗାଡ଼ି ନମ୍ବର ଦେଖିଲୁ ନା?
ପୁଣି ଯାଉଥିଲା ଏବେ ଆମ ଲୋକଙ୍କୁ ଆଣିବା ପାଇଁ ଏଇ ଗାଡିଟା।
କୋଉ ଗାଡ଼ିଟା ଯାଉଥିଲା?
ଏଇଟା ଯାଉଥିଲା ଆମ ଗାଡିଟା ଆଣି। ତୁ ଏଇନା ତ ମାଇକିନା ଭଲ ପାଇବୁ। ଯୋଉ ଲୋକ କେବେ ନାଚନ୍ତିନି ସେଇମାନେ ନାଚିନ୍ତି। ହେଲେ ମୋର ସବୁଥର ଭଳି ଏଇଥର ଲସ୍ ହେଇଛି 2000 ଟଙ୍କାର। ଭାଇ, ଏଇ ଲୋକଟା, ଏଇ ଲୋକ ପୁରା ମୋ ଇଜ୍ଜତ ଆଜି ସାରି ଦେଇଛି। ପୁରା ଅଲଗା ଲେବୁଲ ନାଚ। ବନ୍ଦ କଟ 2 ଗୁଣ୍ଠ ଜାଗା ଲେଖିଦେ। ଭାଇ, କି ପାଡ଼ ପାଡୁଛି ଲୋକଟା। ସ୍ପ୍ରେ ମାର, ଏଟା ପୁରା ଗନ୍ଧୁଛି, ହେଭି ଗନ୍ଧ। Hello guys, good morning, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ତ ଆଜି ହେଉଛି ଭାଇର ବାହାଘର, ଆଉ ସକାଳୁ ସକାଳୁ ଆମେ ବାହାରିକି ଏଣ୍ଟା ପେଣ୍ଟା ଚେଣ୍ଟାକୁ ଧରିକି ଦୁଇ ଜଣ ଯାକ, ଆଉ ଗୋଟେ ପଛରେ ବଡ଼ ଚେଣ୍ଟାଟେ ବସିଛି, ମାନେ ବସିଛନ୍ତି ଆମର ବଡ଼ ଚେଣ୍ଟା ଯିଏ, ତ ତାଙ୍କ ଫାଦର ସାହେବ, ତାଙ୍କୁ ନେଇକି ଆଜି ଯାଉଛୁ ଏଇନା ଟିକେ ମାନେ ସପିଂ। ବାହାଘର ମହଲରେ ସରିବ ନାହିଁ, ଆଉ ତାଙ୍କର ଟିକେ ସମସ୍ତଙ୍କର ଚୁଟି ଫୁଟିକାର ସାଇଜ୍ କରିବାର ଥିଲା, ମାନେ ଟିକେ ଆଜି ବାହାଘର ଦିନ ବାଇଗଣ ରହୁଛନ୍ତି। ଯିବା, ସବୁ ସମସ୍ତଙ୍କର କାମ ଫାମ ସାରିବା, ଆଉ ବାହାଘରରେ ଆଜି ଦେଖିବା କେମିତି କ'ଣ ମଜା ହେଉଛି। ଛାଡ଼, ଯାହା ବି ହେଉଛି ହଉ, ଆପଣମାନେ ଏଣ୍ଟରଟେନମେଣ୍ଟ ବାସ୍ କରନ୍ତୁ। କାଟା ଏଇ ତଳୁ ଏଇଠୁ ବେକଟା। ବେକ।
କଟିଗଲା ଆଉ ଭାଇ ବାହାଘର।
ହଁ, ଭାଇ ବାହାଘର ଇଏ ମାହାଲି ଯିବ ଯେ ମାହାଲିର କିଛି ଗୋଟେ ପଣେଇ ଇଜ୍ଜତ ନାହିଁ।
ମାହାଲିର ଗୋଟେ ଜିନିଷ କିଣିନି ପୁଣି।
ମାହାଲି କାଟ ପୁରା ତ କଇଁଚି ତ ବେଡ଼େଇ ଯେମିତି କସ କସ କରୁଛି, ପୁରା ଅରିଜିନାଲ ବାରିକ ଭଳିଆ।
ମୁଁ କଲେଜ କାଟ ଜାଣିନି ନାଇଁ। ଥିଲି ଆମର ବାରିକ ଯିଏ, ତାକୁ ମୁଁ କଲେଜ ବାଲା ମନା କରିଥିଲେ, ତୁ ଷ୍ଟାଇଲ କାର କାଟିବୁନି।
ଏଇଟା କାଟେ, ଏଇଟାର କାଟେ।
ଏ ମାନେ କଲେଜ ବାଲା କହିଲେ କାହାର ଷ୍ଟାଇଲ କାଟିବୁନି, ହେଲା ମୋ ରୁମକୁ କହିବେ।
ଦେଖ, ମାହାଲିର ଯୋଉ ବାଇଆ ହବ ଲୋକ।
ଦାଢି ଟିକେ ଦାଢି ଟିକେ କାଟିଦେ। चाचा वास्ते करा हुई है। यस भैया, ओ पूरा अच्छे से कर दो इनको। ବଢ଼ିଆ ଲାଗୁଛି। ଏମିତି ସକାଳୁ ସକାଳୁ ଟିକେ କଲେ ମୁଁ ତୋତେ 10-20 ଟଙ୍କା ଦେଇଥିଲି।
ହଉ ଦେ, ଏଇନେ ଦେ, ଏଇନେ କରୁଛି ତ।
ଏଇନେ ବାକିରେ ପକେଇ ଦେଇଥା। ଗୋଲ୍ଡେନ କଲର କରିଦେବେ, ଗୋଲ୍ଡେନ କଲର ଆଜି ହଉଛି ପୁରା ଚକାଚକ କରିଦେଉଛନ୍ତି। ତମର ଭଲ ଲାଗୁଛି ଏମିତି କଲର କଲା ଗୋଟେ ବୁଲମ ପୁରା ପୁରେଇ ଦେ ମୁହଁ ଭିତରେ, ନହେଲେ ଜଇଁ ପୁଅ ତୋର ସରିଲାନି ଡିଉ ଯେ ସିଏ ନୂଆ ଜଇଁ ପୁଅ, ତୁ ୟା ପୁରୁଣା ହେଲୁ ନା ଆଉ। ବର ଆସିଲେ ମନ୍ଦିରରୁ। ବର କଳା ଦେଖାଯାଉଛି ଏକଟୁ ବୁଲି ବର ଅଳତା ଲଗା ଚାଲିଛି ବରଙ୍କର। ପାଣି ଉଠେଇବା କାର୍ଯ୍ୟକ୍ରମ। ମାଇକି କଣ ଏଥର ଦେଇଛନ୍ତି କି ଏଇ ଦାୟିତ୍ୱଟା? ନୂଆ ଲୋକ ଜଣେ ପାଣି ଉଠାଉଛନ୍ତି ଏଥର। କରିଦିଅ ଖାଇକିନା। ତୁ ଖାଇପାରିବୁନି ତ, ଉପାସ ରହିବୁ ନା, ପାର୍ବତୀ ପାଇବୁ ପୁରା। ଆଉ ତ ପୁଅ ବଡ଼ ହେଲା।
ତ ମୋ ଦିଦି ଆସି ପହଞ୍ଚିଗଲା ଫାଇନାଲି। ପୁଣି ଏବେ ଆସିଛୁ, ମାନେ ରାତିରେ ତ ବାହାଘର ଅଛି, ହେଲେ ଏବେ ବି ଆସିଛୁ ମାର୍କେଟିଂ ପାଇଁ। ମାନେ ଗୋଟି ଗୋଟି ବାହାଘର ଦିନ ଏତେ ବାଇଗଣ ରହୁଛନ୍ତି, ମାନେ ମୁଣ୍ଡ ଖରାପ। ଭାଇ, ଏ ଗାଡ଼ିରେ କିଏ ତ ଗୋଟେ ଅଲକ୍ଷଣିଆ ବଇଛ, ଯୋଉଥିପାଇଁ ଏତେବେଳେ ଆଗେ 2 ଘଣ୍ଟା ହେଲାନି ପଛେ ଗୋଟେ ଗୋଟେ ଜିନିଷ ଆମକୁ ମିଳୁନି।
ଏଇ ପିଲାଟା, ଏଇ
ମାନେ ବହୁତ ଲେଟ୍ କାମରା ହଉଛି। ଅଲକ୍ଷଣିଆ କିଏ ଗୋଟେ ଭାବିଦିଅ, ଏଇ ତମମାନଙ୍କ ଭିତରୁ କିଏ ଗୋଟେ ଅଛ, ମତେ ଛାଡ଼ିକିନା। ଖାଇବା ଟାଇମରେ ଭାଇ, ଦ୍ୱିପହରର ଖାଇବା ଟାଇମରେ ରଙ୍କରାଡ଼ିଆ ଭୋକରେ ମାଛ ମୁଣ୍ଡ 10 10ଟା ଖାଇକିନା ପୁରା ଶେଷ କରିସାରିଲାନି ଏ ଲୋକ। ଝିଅ ବହୁତ ଆଇଛି କଷ୍ଟରେ, ମାନେ ଏତେ ବର୍ଷ ପରେ ତା ମାମୁଁ ଘର ଭାତ ଖାଉଛି। ତାର ଏଇଟା ଫାଷ୍ଟ ବାହାଘର ଆଟେଣ୍ଡ କରୁଛି। ଇଏ କେତେଟା ଭୋଜି ଖାଇଲାନି ଯେ ଜଣା ନାହିଁ।
ହଁ, ମୋ ଫିଗର ଦେଖିକି ଜଣା।
ତୁ ତ ହେଇଟାର ଫାଇଦା ଉଠଉଛୁ ଆଉ ଫିଗର ଦେଖିକିନା।
ମୁଁ ନ ଖାଇକି ଲୋକ କହୁଛନ୍ତି ଖାଉଛି ବୋଲି, ଆଉ
ଦେ, ଦେଇଦିଅ ତାକୁ। କାଠ ହେଇକିନା ବଇଛି ମୂର୍ତ୍ତି ପୁରା, ମୂର୍ତ୍ତି ତିଆରି ପୁରା ପାଟି କାଠ ହେଇକିନା ବଇଛି ପୁରା। ମୂର୍ତ୍ତି ତିଆରି ହଉଛି ମୂର୍ତ୍ତି, ଆଉ ମୂର୍ତ୍ତି ପାଇଁ ଚାଲିଛି। କେତେ ଆଇଟମ ରେ ଦେଖ, ତିଆରି ହଉଛି ମୂର୍ତ୍ତିଟା, ମୂର୍ତ୍ତିଟା ତିଆରି ହଉଛି, ମୂର୍ତ୍ତିଟା ତିଆରି ହଉଛି।
ମୂର୍ତ୍ତିଟା।
ହଁ, କରୁଛୁ କି ଏଟା ଡେଣ୍ଟିଷ୍ଟ କି?
ସେବା କରିବାକୁ।
10ଟା ସାଙ୍ଗେ ସାଙ୍ଗେ 10ଟା ପିଲା ବାହାଘରକୁ ଆଜି 10ଟା ପିଲା ବୁଝିଛି ଖାଲି କେସ୍ କରିବି ବୋଲି। ହଁ, ଏଇ ତୁ ଏଇ ଟିକେ ମୋର ମୁଣ୍ଡଟା ମାଲିସ କର, ମାଲିସ। ପୁରା ଟେନସନ, ମୁଁ ଆଉ ବହୁତ କାମ କଲିନି ତ ଟେନସନ। ପୁରା ମାଲିସ ସବୁ କର ତ, ଆଉ ହାତ ତଳ ଆଡ଼େ ରୁହ, ଇଆଡ଼େ ବଡ଼ ହେଇନା। ଭାଇ, ବାହାଘର ଏବେ ଷ୍ଟାର୍ଟ ହେଇନି, ମାନେ ଆମେ ଟିକେ ଖାଇ ପିଇକି ରେଷ୍ଟ କରୁଥିଲୁ। ଆଉ ଆମେ ଆଜିର ପ୍ରେସିଡେଣ୍ଟ ମୋ ଆମ ଚାରି ଜଣ, ପାଞ୍ଚ ଛଅ ଜଣ, ପାଞ୍ଚ ଛଅ ଜଣଙ୍କର ପ୍ରେସିଡେଣ୍ଟ ଆଙ୍କୁ କରାଇଛୁ, ଏଇ ଲୋକଟିକୁ।
ଏଇ।
ଏଇ ଲୋକଟି ବୁଢ଼ା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କାଲି ଉଡ଼ା ଶୁଣୁଛନ୍ତି ତାଙ୍କ ମାଇକିନା ଉଡ଼ି ଉଡ଼ି ପ୍ରେସିଡେଣ୍ଟକୁ ସାରି ସାରିଲେନି ପୁରା। କ'ଣ କହିଲା ତମ ସ୍ତ୍ରୀ?
କାହିଁ କିଛି କଣ କହିବୁ?
କ'ଣ କହିବ, ମାରିଛି ଆଜି ବାଟରେ ପୁରା ହେଭି ମାଡ଼ ମାରିଛି ତା ସ୍ତ୍ରୀ, ହେଭି ମାଡ଼ ମାରିଛି ତା ସ୍ତ୍ରୀ।
ମୁଁ ଦେଇପାରିବିନି, ତୁ ଦୁଶ୍ମନ ତ।
ଆଜି ତମେ ଦେଇଦେ ଗୋଟେ ତାକୁ ଓଠକୁ ଓଠ ଚୁମ୍ବନ ଚୁମ୍ବନ ହେଲେ ଲାଜ ହଉଛନ୍ତି କି ଲାଜ?
ଲାଜ ନା ଆଉ କଣ କହୁନୁ?
ଲାଜ ଦେଇ ତ ଖୋଲ ଖୋଲ।
ଦେଖ, ଭାଙ୍ଗିଦେବି ତୋ କ୍ୟାମେରା।
ସତୁରି।
କଣ ଲଗେଇଛ ଯେ ମେହେନ୍ଦି?
ମୁଁ ତ ଶୋଇଥିଲି।
ଶୋଇଥିଲ?
ଶୋଇଥିଲେ ତମେ ଲଗେଇଦେଲେ?
ହଁ, 1:30ରେ ଆମେ ନାଚ ଦେଖିଲି ପଚାରେ।
ଏଇ ତାହେଲେ ଆରପଟେ ଶୋଇବ।
ହୁଁ, ଲଗେଇଦବା, ସିଏ ଲଗେଇଦବା। ତ ମୋ ଭାଇକି ଏବେ ଆମେ ରେଡ଼ି କରୁଛୁ, ଆଉ ତା ସ୍ତ୍ରୀ ଫୁଲମାଳା ପକେଇବା ଆଗରୁ ମୁଁ ଟିକେ ମୋ ଭାଇକି ପକେଇ ଦେଇଥାଏ। ମୋ ଭାଇଟା ଯାହା ହେଲା ଆମର ନା, ତା ସ୍ତ୍ରୀ ତାର। ମୋ ଭାଇକି ଟିକେ ସଜେଇବା। ମାନେ ଏବେ ଆମେ ସବୁ ରେଡ଼ି ହେଇକି ବାହାରି ଯିବୁ ବରଯାତ୍ରୀ ଆମର। ଆମ ବାରାତି ଯିବ ଫାର୍ଷ୍ଟ ଟାଇମ୍, ଆମ ଘରର ବାରାତି ଯିବ, ମାନେ ଏଇକର ଫ୍ୟାମିଲି, ମୋ ମାମୁଁ ଘର ଫ୍ୟାମିଲିର ଫାର୍ଷ୍ଟ ଟାଇମ୍ ବାରାତି ଯିବ। ଆଉ ଆମ ଘରର ଫାର୍ଷ୍ଟ ପୁଅ ବାହାଘର ହେଉଛି, ବହୁତ ଏକ୍ସାଇଟେଡ଼। ଆଉ ସେଠିକି ଗଲେ ପୁରା ମାହୋଲ ଗରମ। ଆପଣମାନଙ୍କୁ ଆଉ ଅଳ୍ପ ସମୟରେ ପୁରା ଡାଇରେକ୍ଟ ବଢ଼ିଆ ମାନେ ବରଯାତ୍ରୀ ଷ୍ଟାର୍ଟ ହେବାଟା ଏଇଠୁ ଆମର ଦେଖେଇବି, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ମା କେତେ ନାଚୁଛି ଇଏ, ମାନେ ବାହାଘର ଯାଇନି ଏତେବେଳେ, ଇଏ ଏତେ ନାଚିଲାନି କି ବାହାଘର ଏଠି ପହଞ୍ଚିଲେ କଣ ନାଚିବ ମୁଁ ଖାଲି ଭାବୁଛି। ଇଏ କେତେ ନାଚୁଛି ମା।
ମାର ବସ ହେଇଗଲା କି?
ନାଇଁ, ସିଏ କେବେ ନାଚିବାରେ ମୁଁ ତାକୁ ଦେଖିନି, ଫାଷ୍ଟ ଥର।
ଶଳା କେତେ ଦୂରରେ ପଡି। ଏଟା କା ଗାଡ଼ି?
ଗାଡ଼ି ନମ୍ବର ଦେଖିଲୁ ନା?
କେତେ ତଳେ ପଡ଼ିଛି, କେତେ ତଳେ ପଡ଼ିଛି। କରିଛି।
ନୁରୁନା ଗାଡ଼ି, ନରୁନା ଗାଡ଼ି, ଏଟା ନରୁନାର ଏଟା ବାରକେ ଦିଅ।
ଚାଲ ଚାଲ ଆସ। ଏଇଠି ଗୋଟେ ଗାଡ଼ି ପୁରା ପଶେଇଛି, ମାନେ କେତେ ଭିତରକୁ, ପୁରା କେନାଲ ପୁରା ଜୋର ଭିତରକୁ ପୁରେଇ ଦେଇଛି। ପୁଣି ଯାଉଥିଲା ଏବେ ଆମ ଲୋକଙ୍କୁ ଆଣିବା ପାଇଁ ଏଇ ଗାଡ଼ିଟା।
କୋଉ ଗାଡ଼ିଟା ଯାଉଥିଲା?
ଏଇଟା ଯାଉଥିଲା ଆମ ଗାଡ଼ିଟା ଆଣିବା ପାଇଁ ଆମ ଲୋକଙ୍କୁ। ଆଉ ଏଇ ଲୋକ ଗାଡ଼ି ସର୍ଟେଜ ଥିଲା ଯେ ଶଳା ଗାଡ଼ି ପୂର୍ବରୁ ମଦ ପିଇକି ଏମିତି ନବ, ଲୋକ ମାରିଦବ ଶଳା। ଫାଇନାଲି ଆମ ବରଯାତ୍ରୀ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଦେଖେଇ ଦଉଛି ଆପଣଙ୍କୁ। ପାୱାର ଚଷମାଟା ହଜିଗଲା। ମୁଁ ଗାଡ଼ିରେ ପାଉନି, ଆଉ କୋଉଠି ପକେଇଛି କି ନାହିଁ, ଯୋଉଠି ବସିଥିଲେ ପଡ଼ିଥିବ କି କୋଉଠି ମୁଁ ଜାଣିନି। ଯିବା, ବାହାଘରଟା ସରିଯାଉ ଯିବା। ଭାଇ, ଆ ବାହାଘରକୁ କ'ଣ ହଉଛି କେଜାଣି, ମୋର ସବୁଥର ଗୋଟେ ହଇରାଣ ହଉଛି। ମୋ ଚଷମା ଫସମା ହଜି ଯାଉଛି। ମୁଁ ନୂଆ ଚଷମାଟା ଏବେ ଆଣିଥିଲି, ପାୱାର ଚଷମାଟା, ସେଇଟା ବି ହଜିଗଲା। ମାନେ ଏଇଟା ପାଇବି କି ନାହିଁ ଜଣା ନାହିଁ। ତା ରିଙ୍ଗ ସେରିମନି କି ମୋ ବ୍ୟାଟେରୀଟା ହଜିଯାଇଥିଲା, ଏବେ ପୁଣି ଏଇଟା ହଜିଗଲା। ଭାଇ, ଟେନସନ୍ ସଦାବେଳେ।
जिले में गवर्नमेंट का रूल नहीं है, पुष्पा का रूल है।
हाय दैया, मार डाला रे।
बहिया में कसी के सैया, बहिया में।
DJ Vicky.
DJ Vicky.
ଭାଇ, ଫାଇନାଲି ବରକୁ ଆମେ ଆଣି ତାଙ୍କ ଘରେ ଛାଡ଼ିଦେଲୁ, ଏବେ ତାଙ୍କ ଦାୟିତ୍ୱ। ଆଉ ଭାଇ, ଅବସ୍ଥା ପୁରା ଖରାପ। ଆଉ ମୋ ଭାଇ ଷ୍ଟେଜରେ ଚଢ଼ୁ ଚଢ଼ୁ ଫଟୋ ଉଠି ସାରିଲାନି। ଭାଇର ଫଟୋ ଖାଲି ମାରି ପକାଉଛନ୍ତି। ଆଉ ଭାଇ, କୁହନି ଅବସ୍ଥା, ଆଉ କିଛି 1% କାହାର ବି ଅବସ୍ଥା ନାହିଁ। ଏତେ ଫାର୍ଷ୍ଟ ଟାଇମ୍ କେହି ଆମ ଫ୍ୟାମିଲିରୁ କେହି ଏତେ ନାଚି ନାହାନ୍ତି। ଖାଇବ କଣ? ଖାଇବ କା? ଏତେ ନାଚିଛ, ଖାଇବ କା? ଖାଇବା ପାଇଁ ଇଚ୍ଛା ନାହିଁ ଜମାରୁ। ଖାଇବ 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 ଖାଇବ, ଯାହା ପାଉଛ ଖାଇବ। ଭାଇ, ସୋମବାର ହେଇଯିବ ବୋଲି ଆମ ପିଲା ପୁରା ଲାଗି ପଡ଼ିଛନ୍ତି ରଙ୍କରାଡ଼ିଆରେ ଖାଇବା ପାଇଁ। ସୋମବାର ହେଇଯିବ। 5 ମିନିଟ୍, 5 ମିନିଟ୍ ବାକି ଅଛି ଜମାରୁ, 5 ମିନିଟ୍। ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ। ଏଇ ଲୋକଟି 5 ମିନିଟ୍ ବାକି ଅଛି ପୁରା ଖାଇ। ମୋ ଭାଇ ଆଜିଠୁ ଆମର ପାଇଁ ପର ହେଇଗଲା। ତା ଭାଉଜମାନଙ୍କ ସେବା ଚାଲିଛି। ନାଇଁ ନାଇଁ, ତମେ ଖାଅ, ଆମେ ଆମ ହାତରେ ଖାଇ ଦେଇଛୁ। ଭାଇ, ମୋ ଭାଇ ପର ହେଇଗଲା ଆଜିଠୁ ଆମ ପାଇଁ। ଭାଇ କଟି ଆମର।
ଏ ଭାଉଜ ନେଇଗଲେ।
ତ ନାଇଁ, ଭାଉଜ ନେଇନାହାନ୍ତି, ମୋ ଭାଉଜ ନେଇଯାଇଛନ୍ତି। ଭାଉଜଙ୍କର ଭାଇ ନା ବୋଧେ ଭାଇ, ଭାଉଜଙ୍କର ଭାଇ ଅଛନ୍ତି, ଭାଉଜଙ୍କର ଭାଇ ଅଛନ୍ତି ତାଙ୍କର, ଇଏ ଆଉ ଜଣଙ୍କର। ତ ଭାଇ, ତମେ ଖୁସି ତ? ଆଉ ତମ ବାହାଘର ହେଇଗଲା, ମୁଁ ବହୁତ କାନ୍ଦିବି। କାଣ୍ଡୁ କାଣ୍ଡୁରେ, ତୋତେ ଭଲ ପାଉଥିଲି ବହୁତ, ତୁ ଏଇନା ତ ମାଇକିନା ଭଲ ପାଇବୁ। ଭାଇ, ଏଇନା ଆମେ ରହିବୁ ରାତି ସାରା, ବାହାଘର ଦେଖିବୁ। ମୋ ଭାଇକି ଆଉ ଭାଉଜକୁ ଧରିକି ଆମେ ଯିବୁ। ଯାହା ମିଳୁଛି ଖାଇ ଖୁଆ ଦଉଛୁ। ଆଉ ଏଇଟା ଭାଇ, ଖାଇବାରେ ପେଟକୁ ଯାଉନି କିଛି। ନାଚି ନାଚି ଆମ ଫ୍ୟାମିଲିର ଏତେ କେବେ ଏତେ ଲୋକ ନାଚି ନାହାନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ବୋଧେ ଆମ ଘରର ଫାଷ୍ଟ ପୁଅ ବାହାଘରରେ ଯେଉଁ ଲୋକ କେବେ ନାଚନ୍ତିନି, ସେଇମାନେ ନାଚିନ୍ତି ଆଜି। ମୋ ବାପା, ବହୁତ ଜଣ ମାମୁଁ, ମାନେ ବହୁତ ଏମିତି ଲୋକ ନାଚିଛନ୍ତି ଯେଉଁମାନେ କେବେ ବି ନାଚନ୍ତିନି। ଭାଇ, ମୁଁ ଖୁସି ହେଇଗଲି। ମୋ ମା ଖାସ କରିକି କେବେ ନାଚେନି, ତା ପୁତୁରା ବାହାଘର ବୋଲି ନାଚିଛି। ଭାଇ, ମୁଁ ବହୁତ ଖୁସି। ହେଲେ ମୋର ସବୁଥର ଭଳି ଏଇଥର ଲସ୍ ହେଇଛି। 2000 ଟଙ୍କାର ପଟି ସେ ଜାଣିଛୁ, ମୋ ଲେନ୍ସକାର୍ଟରୁ କାଲି ଆଣିଥିଲି ପାୱାର ଚଷମାଟା ଗଲା, ଗୋଟେ ପକେଇ ଦେଇଛି।
ମୋ ମାହାଲି କିନ୍ତୁ ଗଞ୍ଜେଇ ଖାଇବା।
ମାଲିକି ପଚାରି ନାହାନ୍ତି ଭାଇ। ମାହାଲି ଫୁଲ ଖୋଲିଦେଲେ ଲାଷ୍ଟରେ। ଭାଇ, ଏଇ ଲୋକ ପୁରା ମୋ ଇଜ୍ଜତ ଆଜି ସାରି ଦେଇଛି। ନାଚି ନାଚି ପୁରା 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 ଅଲଗା ଲେବୁଲ ନାଚ। ମୁଁ ଗାଡ଼ି ତାଙ୍କୁ ଆଣିକିନା ବହୁତ ବଡ଼ ଭୁଲ କଲି ଭାଇ। ବହୁତ ଘରକୁ ଯିବା। ତାଙ୍କର ତାଙ୍କଠୁ ତାଙ୍କ ଜୋଇଁ ପାଇଁ ଯୋଉ ଚଢି ପିନ୍ଧିବି, ଶୋଇବେ ଏଇଟା। ଆଉ ଏରା ଯାଇ ହବନି ଭାଇ।
ଇଏ ବାପା ବାପା, come back, come back. ଦେଖ ଦେଖ, କେମିତି ଖାଉଛି।
ଖାଇନି ବା, ଡାଳିମ୍ବ ଆଉ ସେଉ ଗୋଟେ ଖାଇଛି। ମୁଁ ଆଉ କିଛି ଖାଇନି, ସତ କଥା। ମୁଁ ଭୋଜି ଖାଇନି, ଏଇଟା ଖାଉଛି।
ସିଏ ଇଆଡ଼େ ଅଛନ୍ତି, ଏଇଆଡ଼େ ଖାଇବାରେ ବ୍ୟସ୍ତ ଅଛି।
ଆସୁନ କେ, ତମେ କେତେ ପିଉଛ ଥଣ୍ଡା ଥଣ୍ଡା? ଆମ ଲୋକ ଏଠୁ ବାହାରିଲେ ଏବେ ସମସ୍ତେ ଗୁଟି ଗୁଟିକି ସମସ୍ତେ ଏବେ ଯାଉଛନ୍ତି। ଫାଇନାଲି ମୋତେ ଯୋଉଠି ମୋ ଚଷମା ପଡ଼ିଥିଲା, ଏଇଠି ହଜିଥିଲା, ଏଇଠି ମିଳିଗଲା। ଆଉ ମୋ ଭାଇର ବାହାଘର ଆସୁ ଆସୁକା ଆମେ ଖୋଜିକି ଚଷମା, ବାହାଘର ଷ୍ଟାର୍ଟ ହେଇଯାଇଛି, ମୁଁ ଦେଖେଇ ଦେଉଛି। ଭାଇ, ତାଙ୍କର ଏଠି ବାହାଘର ଚାଲିଛି, ସେଇଠି ବାହାଘର କରୁଛନ୍ତି। ଆଉ ଇଏ ମହାଶୟ ଏଇଠି ଶୋଇପଡ଼ିଛନ୍ତି, ପୁରା ବେଡ୍ ବଢ଼ିଆ ତାଙ୍କ ସାଇଜ୍ର ପାଇଯାଇଛନ୍ତି। ଆଉ ମୁଁ ବି ଏଇଠି ମୋର ମାନେ ଜମେଇ ନେଇଛି ମୋ ଜାଗା। ଯାହା ଯାହା ଆପଣମାନଙ୍କୁ ସର୍ଟ ଦେଖେଇଦେବି, ଏତେ ଇମ୍ପୋର୍ଟାଣ୍ଟ ସିନ୍ ଏବେ କିଛି ନାହିଁ, ମେନ୍ ମେନ୍ ସିନ୍ ଦେଖେଇଦେବି ଆପଣମାନଙ୍କୁ, ବୁଝିପାରୁଛନ୍ତି ତ? ଟିକେ ୱେଟ୍ କରନ୍ତୁ।
ଭାଇର ହାତ ଗଣ୍ଠି ପଡ଼ିଗଲା।
କାଠ କାଇଁ? କାଠ ତ 2 ପିସ୍ ଅଛି। ନାଇଁ, ଲାଷ୍ଟ କ'ଣ ଚାଲିବ ଏଇନା? 3 ଦିନ ଯାକେ ଏଇଟା ଯଜ୍ଞ ହବ। 3 ଦିନ ଯାକେ ଯଜ୍ଞ କର, 4 ଦିନ ଯଜ୍ଞ। ମାଗ 2 ଗୁଣ୍ଠ ଜାଗା ମାଗି ଦିଅ। ତମ ଜମି ତ MCL employee, ଆଉ 2 ଗୁଣ୍ଠ ଜାଗା 2 ଗୁଣ୍ଠ ତମ ଜମି ପଛ ଗୋଟେ ଦେଇଦବୁ, ବନ୍ଧ କଟେ, ବନ୍ଧ କଟ 2 ଗୁଣ୍ଠ ଜାଗା ଲେଖିଦେ। ଦେ, ଟେକି ଦେ। ତାଙ୍କ ମୋ କାଠଟା ଦେଇକିନା ଯାଅ। ନାଇଁ ନାଇଁ, ତମେ ଏରା ସୁନା ଫୁନା କୂଳ ବାଲା ନାଇଁ, ମୋ କାଠଟା ଦେଇକିନା ଯାଅ। ତାଙ୍କ ହୋମ କାଠ ଦିଅ।
ତ ଭାଇ, ଫାଇନାଲି ଆମର ସରିଲା ଏବେ ସବୁ କାମ, ଏବେ ଆମେ ବାହାରିଲୁ। ଇଏ ଭାଇ, ୟାକୁ ସମ୍ଭାଳି ସମ୍ଭାଳି ମୁଣ୍ଡ, ଏଇ ଲୋକକୁ ମୋର ମୁଣ୍ଡ ଖରାପ ହେଇଗଲାଣି।
ହେଇଯାଇଛି ଆକୁ।
ଭାଇ, ମାଣ୍ଡିଆ ଯାଉ କହିଛି ଯିଏ ହଗେଇ ମୁତେଇ ନବ ସିଏ। ଏଇଟା ଆଜି ଫାଇନାଲ ହେଇଗଲା ଆଉ।
ଫାଇନାଲ ହେଇଗଲା ଭାଇ।
ଭାଇ, ହଗେଇ ମୁତେଇ ନଉଛି ପୁରା ହେତେବେଳୁ। ଆଉ ଭାଇ ଛାଡ଼, କ'ଣ କହିବି, ଆଉ ଛାଡ଼, ଏଇଟା ଖୁସିରେ ହଉଛି। ଯଦି ଏଇ ଭିଡ଼ିଓ ଆମ ଘର ଲୋକ ଦେଖୁଛନ୍ତି ଆଉ ଆଙ୍କ କାରନାମା କିଛି ଦେଖିକି ତମମାନେ ସିରିୟସ୍ ହଉଛ, ତାହେଲେ ଚିଲ୍ ହୁଅ। ଏଇ ରାତିରୁ ଦିନ ହେଇଗଲାନି, ମାନେ ସକାଳ। ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଇଗଲା, ଆସିଗଲେ। ମନା ନାହିଁ। ଭାଇ, କି ପାଡ଼ ପାଡୁଛି ଲୋକଟା, ଗନ୍ଧ ମାନେ ପୁରା ସନରୁଫ ଫନରୁଫ ଖୋଲିକିନା ସବୁ ବି ଗନ୍ଧଟା ଯାଉନି ଏତେବେଳେ। ଭାଇ, କି ପାଡ଼, ବିଶ୍ୱାସ କରେ ଏମିତି ପାରିବନି। ଆମେ ଘରକୁ ଯିବା କି ନାହିଁ ଭାଇନା? ଗାଣ୍ଡି ଟେକ, ଗାଣ୍ଡି ଟେକ, ଗାଣ୍ଡି ଟେକ, ମାର, ସ୍ପ୍ରେ ମାର। ଏଟା ପୁରା ଗନ୍ଧୁଛି, ହେବି ଗନ୍ଧ। ବୋପା ମା, ତ ପୁଣି ଟେକିଲ, ବେଶୀ ଗନ୍ଧିଲା। ମାର, ରିସିଟା ମରିଯିବ, ଘର ଟିକେ ଗଲାବେଳକୁ କାଠ ହେଇଯିବ ପୁରା। ପୁରା ବାହାରେ। ହେଲା। ଆଇଲେ। ନାଇଁ ନାଇଁ, ତମେ ଥାଅ ଥାଅ, ଏଇ ସାଇଡରେ ଦେଖିବ।
ସିଏ ଦଳ ଗାଡିଟା ଧୀରେ।